ବିଜେପି ଉପରେ ଲୋକଙ୍କର ଭରସା ତଥା ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱରେ ଯେଉଁ ସୁନ୍ଦର କାର୍ଯ୍ୟକ୍ରମ ବିକଶିତ ଭାରତର ଆରମ୍ଭ ହୋଇଛି ଆଉ କାମ ଚାଲିଛି, ତାକୁ ଆଧାର କରି ସବୁ ଦଳର ନେତାମାନେ ବିଜେପିରେ ଜଏନ୍ କରୁଛନ୍ତି। ଗଣତନ୍ତ୍ର ଲୋକତନ୍ତ୍ରକୁ ସମ୍ପୂର୍ଣ୍ଣ ଧ୍ୱଂସ କରିବା, ତଳ ସ୍ତରରୁ ୱାର୍ଡ଼ ମେମ୍ବରଠୁ ଆରମ୍ଭ କରି ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଆଉ MLA, ମନ୍ତ୍ରୀମାନଙ୍କର କୌଣସି ସ୍ଥିତି ନ ରହିବା, ସାଧାରଣ ଲୋକ ନେତାମାନଙ୍କ ପାଖରେ କୌଣସି କଥା ନ କହିପାରିବା, ସବୁ ଜାଗାରେ ପିସି କାରବାର ହେବା, ପଞ୍ଚାୟତ ସ୍ତରରୁ ଆରମ୍ଭ କରି ଚେୟାରମ୍ୟାନ୍, ଚେୟାରମ୍ୟାନ୍ ଠାରୁ ଜିଲ୍ଲା ପ୍ରଶାସନ, ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ଆଉ ସବୁ ସେଣ୍ଟରରେ office a centre of corruption ହେବା, ଲୋକଙ୍କ ଭିତରେ ସଚେତନତା ଜାଗ୍ରତ ହେବା, ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଉପରେ ବିଶ୍ୱାସ ରଖିବା, ଏସବୁକୁ ଆଧାର କରି ସବୁ ବିଧାୟକ ହୁଅନ୍ତୁ, ମନ୍ତ୍ରୀମାନେ ହୁଅନ୍ତୁ, ସାଧାରଣ ଜନତା ହୁଅନ୍ତୁ, କର୍ମୀମାନେ ହୁଅନ୍ତୁ, ସମସ୍ତେ ଆଜି ବିଜେପି ମୁହାଁ। ଆଗାମୀ ଦିନରେ ଗୋଟେ ନିଷ୍ପତ୍ତି ନେଇଛନ୍ତି, ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ବିଜେପି ସରକାର ଓଡ଼ିଶାରେ ଡବଲ୍ ଇଞ୍ଜିନ୍ ସରକାର ହେଉ। ନୂଆ ବ୍ୟବସ୍ଥା ଭିତରେ ନୂଆ ଆଶା, ନୂଆ ବିଶ୍ୱାସ, ନୂଆ ବ୍ୟବସ୍ଥା, ନୂଆ ସଂସ୍କାରରେ ଓଡ଼ିଆ ଲୋକ କଥା କହିବାର ଯେଉଁ ଅଧିକାର, ଯେଉଁ ଭୟ ସୃଷ୍ଟି କରାଯାଇଛି ପୋଲିସ ମାଧ୍ୟମରେ ହେଉ କି ଅନ୍ୟ ମାଧ୍ୟମରେ, ସିଭିଲ ଅଫିସର ମାଧ୍ୟମରେ ହେଉ, ଯେଉଁ ସାରା ନିର୍ବାଚନ ମଣ୍ଡଳୀରେ ସେ RI ହେଉ କି ଅମିନ ହେଉ କି କନଷ୍ଟେବଲଠୁ ଆରମ୍ଭ କରି ଜବ୍ ମାଧ୍ୟମରେ କର୍ମୀମାନଙ୍କୁ ହଇରାଣ କରୁଛନ୍ତି, ସେ ବିଜେଡ଼ିର ହେଉ କି ବିଜେପିର ହେଉ, କଂଗ୍ରେସର ହେଉ, କାହାକୁ ଛାଡ଼ୁନାହାନ୍ତି। ଏମିତି ନାହିଁ ଯେ ବିଜେଡ଼ି କର୍ମୀ ବି ଭଲରେ ଅଛନ୍ତି, ତାଙ୍କଠୁ ବି ମାଲ କଲେକ୍ସନ୍ କରିକି ଯେଉଁ ହଇରାଣ କରୁଛନ୍ତି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ତମେମାନେ ହିଁ କର୍ମୀମାନେ, କର୍ମୀସ୍ ଆର୍ ଆର୍ମିସ୍, ଆର୍ମିସ୍ ଯେତେବେଳେ ୟୁନାଇଟେଡ୍ ହେବେ ନା, ଓଭର।